ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏମିତି ଏକ ସୁନ୍ଦର ପୁସ୍ତକ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କୁ କୋଟିପତି ନୁହେଁ, କୋଟିପତି ପରି ଚିନ୍ତା କରିବା ଶିଖାଇବ। ହଁ, ଆମେ ଥିଙ୍କ ଲାଇକ୍ ଏ ବିଲିୟନିୟର ପୁସ୍ତକ ବିଷୟରେ କହୁଛୁ। ଏହି ପୁସ୍ତକରେ ଆପଣ କୋଟିପତି ହେବା ପଛରେ ଥିବା ଚିନ୍ତାଧାରା, ସ୍ମାର୍ଟ ରିଅଲ ଷ୍ଟେଟ୍ ନିବେଶ ପଦ୍ଧତି, ସମୟ ଏବଂ ଧ୍ୟାନକୁ ଟଙ୍କା ଅପେକ୍ଷା ଅଧିକ ମୂଲ୍ୟବାନ ଭାବିବାର ଧାରଣା ଏବଂ କୋଟିପତି ଅଭ୍ୟାସ ବିଷୟରେ ଶିଖିବେ, ଯାହା ଆପଣଙ୍କ ଜୀବନର ଦିଗକୁ ବଦଳାଇପାରେ। ତେଣୁ ଆସନ୍ତୁ ଆରମ୍ଭ କରିବା ଏବଂ ଜଣେ କୋଟିପତି କିପରି ଚିନ୍ତା କରନ୍ତି ତାହା ଶିଖିବା। ପ୍ରଥମ ଅଧ୍ୟାୟ, କୋଟିପତି ପରି ଚିନ୍ତା କରନ୍ତୁ। କେବଳ ଏକ ମୁହୂର୍ତ୍ତ ପାଇଁ ଆଖି ବନ୍ଦ କରି କଳ୍ପନା କରନ୍ତୁ ଯେ ଯଦି ଆପଣ କୋଟିପତି ହୋଇଥାନ୍ତେ, ତେବେ ଆପଣ କ'ଣ କରିଥାନ୍ତେ? ହୁଏତ ଏକ ବଡ଼ ମହଲ, ଏକ ଚମକଦାର କାର୍ କିମ୍ବା ଏକ ବିଶ୍ୱ ଭ୍ରମଣ କରିଥାନ୍ତେ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ପ୍ରକୃତ କୋଟିପତିମାନେ ଏହି କାମ କରିବା ପୂର୍ବରୁ କିପରି ଚିନ୍ତା କରନ୍ତି? ସତ୍ୟ ହେଉଛି, ସେମାନେ କୋଟିପତି ହେବା ପୂର୍ବରୁ ସେମାନଙ୍କୁ କୋଟିପତି ପରି ଚିନ୍ତା କରିବା ଶିଖିବାକୁ ପଡ଼ିବ। ଏହା ହେଉଛି ପ୍ରଥମ ପଦକ୍ଷେପ। ଦୁଇ ଜଣଙ୍କୁ କଳ୍ପନା କରନ୍ତୁ। ମାନସିକତା କ'ଣ ତାହା ଆପଣ ନିଶ୍ଚୟ ଜାଣିପାରିବେ। ଉଭୟ ସମାନ ପରିବାର, ସମାନ ସହର ଏବଂ ପ୍ରାୟ ସମାନ ପରିସ୍ଥିତିରୁ ଆସିଛନ୍ତି। କିନ୍ତୁ ସେଥିରୁ ଜଣେ ଏବେ ମଧ୍ୟ ଗୋଟିଏ ଭଡ଼ା ଘରେ ରହୁଛନ୍ତି, ଯେତେବେଳେ ଅନ୍ୟ ଜଣେ ନିଜସ୍ୱ ଅନେକ କୋଠାର ମାଲିକ ହୋଇଛନ୍ତି। କେବଳ ପାର୍ଥକ୍ୟ ହେଉଛି ସେମାନଙ୍କର ମାନସିକତାରେ। ଯେତେବେଳେ କେହି କୋଟିପତି ହେବାକୁ ଇଚ୍ଛା କରନ୍ତି, ସେମାନେ ଜିନିଷଗୁଡ଼ିକୁ ପାରମ୍ପରିକ ଦୃଷ୍ଟିକୋଣରୁ ଦେଖନ୍ତି ନାହିଁ। ସେମାନେ ବିପଦକୁ ଭୟ ନୁହେଁ, ଏହାକୁ ଗୋଟିଏ ସୁଯୋଗ ଭାବରେ ଦେଖନ୍ତି। ଯେତେବେଳେ ସମଗ୍ର ବିଶ୍ୱ ଏହାକୁ ଅସମ୍ଭବ ବୋଲି କୁହେ, ସେମାନେ ନିଜକୁ କୁହନ୍ତି, "ମୁଁ ଏହାକୁ କିପରି ସମ୍ଭବ କରିବି ତାହା ଜାଣିବାକୁ ଦିଅ।" ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଆମେ ଜଣେ କୋଟିପତିଙ୍କୁ ଦେଖୁ, ଆମେ କେବଳ ସେମାନଙ୍କର ଜୀବନଶୈଳୀ ଦେଖୁ, ସେମାନଙ୍କର ଗାଡ଼ି, ସେମାନଙ୍କର ବିଳାସପୂର୍ଣ୍ଣ ସମ୍ପତ୍ତି, ସେମାନଙ୍କର ପ୍ରସିଦ୍ଧି। କିନ୍ତୁ ଆମେ ଯାହା ଦେଖୁନାହୁଁ ତାହା ହେଉଛି ସେମାନଙ୍କର ମାନସିକତା, ଯାହା ସେମାନଙ୍କୁ ପ୍ରତ୍ୟେକ ପଦକ୍ଷେପରେ ଅଲଗା କରିଥାଏ। ଏହିଠାରୁ ପ୍ରକୃତ ଖେଳ ଆରମ୍ଭ ହୁଏ। ଯେତେବେଳେ ଜଣେ ସାଧାରଣ ବ୍ୟକ୍ତି ଜୀବନର ସମସ୍ୟା ଦେଖେ, ସେ ଚାହେଁ ଯେ ସେମାନେ ଧନୀ ହୁଅନ୍ତୁ। କିନ୍ତୁ ଜଣେ କୋଟିପତି ମାନସିକତା ଥିବା ବ୍ୟକ୍ତି ସେହି ସମସ୍ୟା ଗୁଡ଼ିକୁ ସଫଳତାରେ ପରିଣତ କରିବା ବିଷୟରେ ଚିନ୍ତା କରନ୍ତି। ସେ ପଚାରନ୍ତି, ଏହି ଚ୍ୟାଲେଞ୍ଜରେ ଲୁଚି ରହିଥିବା ସୁଯୋଗ କ'ଣ? ଏବଂ ସେଠାରୁ ଗୋଟିଏ ଧାରଣା ଉଭା ହୁଏ, ଯାହା ତାଙ୍କୁ ଆଗକୁ ବଢ଼ାଇଥାଏ। କଳ୍ପନା କରନ୍ତୁ ଯେ ଆପଣଙ୍କ ପାଖରେ କେବଳ 100 ଟଙ୍କା ଅଛି। ଜଣେ ସାଧାରଣ ବ୍ୟକ୍ତି ଏହାକୁ ଖର୍ଚ୍ଚ କରିବା ବିଷୟରେ ଚିନ୍ତା କରନ୍ତି, କିନ୍ତୁ ଜଣେ କୋଟିପତି ମାନସିକତା ଥିବା ବ୍ୟକ୍ତି ଭାବନ୍ତି ଯେ ମୁଁ କ'ଣ ଏହି 100 ଟଙ୍କା ସହିତ ଏପରି କିଛି କରିପାରିବି କି, ଯାହା ଏହାକୁ 1000 ଟଙ୍କା କରିପାରିବ? କାହାଣୀଟି କେବଳ ଟଙ୍କା ବିଷୟରେ ନୁହେଁ, ଏହା ଏକ ଦୃଷ୍ଟିକୋଣ ବିଷୟରେ। ଗୋଟିଏ ଦୃଷ୍ଟିକୋଣ ଯାହା କୁହେ ଯେ ସମୟ ଟଙ୍କା ଅପେକ୍ଷା ଅଧିକ ମୂଲ୍ୟବାନ, ଯାହା ପ୍ରତ୍ୟେକ ଦିନ ଗଣନା କରେ, ଯାହା ତାଙ୍କ ଧ୍ୟାନ କେଉଁଠାରେ କେନ୍ଦ୍ରିତ କରିବେ ଏବଂ କେଉଁ କାର୍ଯ୍ୟରୁ ଦୂରେ ରହିବେ ତାହା ନିର୍ଣ୍ଣୟ କରେ। ଏବଂ ଏହି ଧ୍ୟାନ, ଏହି ଶୃଙ୍ଖଳା ତାଙ୍କୁ ଜଣେ କୋଟିପତି କରିଥାଏ। ଷ୍ଟିଭ୍ ଜବ୍ସ ଯେତେବେଳେ ଆପଲ ଆରମ୍ଭ କରିଥିଲେ, ସେ ବିଷୟରେ ଚିନ୍ତା କରନ୍ତୁ। ତାଙ୍କର କୌଣସି ବିଳାସପୂର୍ଣ୍ଣ ଜିନିଷ ନଥିଲା, କିନ୍ତୁ ସେ ବିଶ୍ୱାସ କରୁଥିଲେ ଯେ ସେ ବିଶ୍ୱର ପ୍ରଯୁକ୍ତି ବିଦ୍ୟାକୁ ପୁନଃ ପରିଭାଷିତ କରିପାରିବେ। ଯେତେବେଳେ ଏଲନ୍ ମସ୍କ ଟେସ୍ଲା ଏବଂ ସ୍ପେସଏକ୍ସ ଆରମ୍ଭ କରିଥିଲେ, ଲୋକମାନେ ଭାବୁଥିଲେ ଯେ ସେ ପାଗଳ। କିନ୍ତୁ ତାଙ୍କ ମନରେ ଏକ ବ୍ଲୁ ପ୍ରିଣ୍ଟ ଥିଲା, ଏକ ଭବିଷ୍ୟତ ଥିଲା, ଯାହାକୁ ଅନ୍ୟମାନେ ଦେଖିପାରିବେ ନାହିଁ। ଏହି ଲୋକମାନେ ଅନ୍ୟ ଗ୍ରହରୁ ଆସିନଥିଲେ, କିନ୍ତୁ ଗୋଟିଏ ଜିନିଷ ସେମାନଙ୍କୁ ଅଲଗା କରିଥିଲା, ତାହା ହେଉଛି ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ସୀମା ବାହାରକୁ ଚିନ୍ତା କରିବାର କ୍ଷମତା। ଏବେ ପ୍ରଶ୍ନ ଏହା ନୁହେଁ ଯେ ଆପଣ କୋଟିପତି ହେବେ କି ନାହିଁ। ପ୍ରକୃତ ପ୍ରଶ୍ନ ହେଉଛି, ଆପଣ ଆଜି ଏପରି ଚିନ୍ତା କରିବା ଆରମ୍ଭ କରିପାରିବେ କି? ପ୍ରତିଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣ କ'ଣ ସମାନ କାର୍ଯ୍ୟରେ ହଜିଯାଆନ୍ତି, ନା ଆପଣ ନିଜକୁ ପଚାରନ୍ତି, ମୋ ଲକ୍ଷ୍ୟ ପାଖକୁ ଗୋଟିଏ ପାଦ ଆଗକୁ ଯିବା ପାଇଁ ମୁଁ ଆଜି କ'ଣ କରିପାରିବି? କୋଟିପତି ପରି ଚିନ୍ତା କରିବାର ଅର୍ଥ ନୁହେଁ ଯେ ଆପଣଙ୍କୁ ତୁରନ୍ତ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଆପଣ ଆପଣଙ୍କ ଜୀବନକୁ ଏତେ ଗମ୍ଭୀରତାର ସହିତ ନେବାକୁ ପଡ଼ିବ, ଯେପରି ଆପଣ 1 କୋଟି ଡଲାରର କମ୍ପାନୀ ଚଳାଉଛନ୍ତି। ପ୍ରତ୍ୟେକ ନିଷ୍ପତ୍ତି, ପ୍ରତ୍ୟେକ ସମ୍ପର୍କ, ପ୍ରତ୍ୟେକ ଅଭ୍ୟାସକୁ ସତର୍କତାର ସହିତ ଚିନ୍ତା କରିବା ଉଚିତ, କୌଣସି ବାହାନା ବିନା, କୌଣସି ବିଭ୍ରାନ୍ତ ବିନା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଟିପତି ମାନସିକତା ଥିବା ଲୋକମାନେ କେବେ ବି ସେମାନଙ୍କର ଆରାମ କ୍ଷେତ୍ରରେ ରୁହନ୍ତି ନାହିଁ। ସେମାନଙ୍କର ବିକାଶ ପାଇଁ ଭୋକ ଥାଏ। ନୂତନ ଚିନ୍ତାଧାରା ସେମାନଙ୍କୁ ଉତ୍ତେଜିତ କରେ ଏବଂ ଯେତେବେଳେ କେହି ସେମାନଙ୍କୁ କହେ ଯେ ସେମାନେ ଏହା କରିପାରିବେ ନାହିଁ, ସେହି ଦିନଠାରୁ ସେମାନଙ୍କର ପ୍ରେରଣା ଆରମ୍ଭ ହୁଏ। ଏବେ ନିଜକୁ ପଚାରନ୍ତୁ, ଆପଣ କ'ଣ ସେଇ ମାନସିକତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ କି? ଆପଣ କ'ଣ ପ୍ରତ୍ୟେକ ଦିନ ଏପରି ଭାବରେ ବଞ୍ଚିବାକୁ ପ୍ରସ୍ତୁତ କି?
ଯେପରି ଆପଣଙ୍କର ସମୟ ଅମୂଲ୍ୟ, ଯେପରି ଆପଣଙ୍କର ନିଷ୍ପତ୍ତି ଏକ ସାମ୍ରାଜ୍ୟ ଗଠନ କରିପାରିବ? ଯଦି ହଁ, ତେବେ ଆପଣ ପୂର୍ବରୁ ସେଇ ପଥରେ ଅଛନ୍ତି ଯେଉଁଠାରେ କୋଟି କୋଟି ସମ୍ପତ୍ତି ଏକ ସମ୍ଭାବନା। ମନେ ରଖନ୍ତୁ, କୋଟିପତି ହେବା ଟଙ୍କାରୁ ଆରମ୍ଭ ହୁଏ ନାହିଁ, ଏହା ଚିନ୍ତା କରିବାରୁ ଆରମ୍ଭ ହୁଏ। ତେଣୁ ଆଜିଠାରୁ ନିଜକୁ ଏକ ପ୍ରତିଶ୍ରୁତି ଦିଅନ୍ତୁ, ଆପଣ ଜଣେ କୋଟିପତି ପରି ଚିନ୍ତା କରିବେ, ଜଣେ ସାଧାରଣ ବ୍ୟକ୍ତି ପରି ନୁହେଁ। ଦ୍ୱିତୀୟ ଅଧ୍ୟାୟ, ଆପଣଙ୍କର ବ୍ୟକ୍ତିଗତ ଶିକ୍ଷାର୍ଥୀ। ଆପଣଙ୍କ ଜୀବନରେ କେବେ ଏପରି ଜଣେ ବ୍ୟକ୍ତି ଆସିଛନ୍ତି କି, ଯାହାଙ୍କଠାରୁ ଆପଣ କିଛି ଶିଖିଛନ୍ତି, ବିନା ପୁସ୍ତକରେ, ବିନା ବକ୍ତୃତାରେ, ଯାହାକୁ ଆପଣ ଜୀବନବ୍ୟାପୀ ମନେ ରଖିଥିବେ? କେହି କେବେ ପରୋକ୍ଷ ଭାବରେ ଆପଣଙ୍କୁ କିଛି ଶିଖାଇଛନ୍ତି କି, କେବଳ ଆପଣଙ୍କୁ ଦେଖି, ତାଙ୍କ ନିଷ୍ପତ୍ତି ମାଧ୍ୟମରେ, ତାଙ୍କ କାର୍ଯ୍ୟନୀତି ମାଧ୍ୟମରେ, ଯାହା ଶ୍ରେଣୀଗୃହରେ ଆପଣଙ୍କୁ କେବେ ଶିଖାଯାଇ ନାହିଁ? ପ୍ରକୃତ ଶିକ୍ଷାର୍ଥୀ ହେବା ପାଇଁ ଏହା ନିଶ୍ଚିତ ଆବଶ୍ୟକ। ଏବେ ଯଦି ଆପଣ ଜଣେ କୋଟିପତି ହେବାକୁ ଚାହାନ୍ତି, ତେବେ ଆପଣ କ'ଣ ଏକା ସବୁ କିଛି ଶିଖିପାରିବେ? ନା। ପ୍ରତ୍ୟେକ ମହାନ ବ୍ୟକ୍ତିଙ୍କ ପଛରେ କେହି ଜଣେ ଅଛନ୍ତି ଯାହାଙ୍କ ଠାରୁ ସେମାନେ ଶିଖିଛନ୍ତି। ଏହା କାହାର ଚିନ୍ତାଧାରା ହୋଇପାରେ, କାହାର ଶୃଙ୍ଖଳା ହୋଇପାରେ କିମ୍ବା କାହାର କାର୍ଯ୍ୟାନ୍ୱୟନ ହୋଇପାରେ। ଥରେ ଜଣେ ଛୋଟ ପିଲା ପ୍ରତିଦିନ ସକାଳେ ନ୍ୟୁୟର୍କର ଥଣ୍ଡା ରାସ୍ତାରେ ଖବରକାଗଜ ବିକ୍ରି କରିବା ପାଇଁ ଶୀଘ୍ର ଉଠି ଆସୁଥିଲେ। କିନ୍ତୁ ତାଙ୍କର ଧ୍ୟାନ କାମ ଉପରେ ନଥିଲା। ତାଙ୍କର ଧ୍ୟାନ ବାହାରେ ଥିବା କୋଠା ଉପରେ ଥିଲା, ଯେଉଁଠାରେ ସେ ସେଗୁଡ଼ିକୁ ପ୍ରଦାନ କରୁଥିଲେ। ଦିନେ ସେ ସାହସ ସଂଗ୍ରହ କରି ଜଣେ ଉଚ୍ଚ ଉପଯୁକ୍ତ ବ୍ୟକ୍ତିଙ୍କୁ ପଚାରିଲେ, "କ୍ଷମା କରିବେ ମହାଶୟ, ମୁଁ ପଚାରି ପାରିବି କି ଆପଣ ଏତେ ସଫଳତା କିପରି ହାସଲ କରିପାରିଲେ?" ବ୍ୟକ୍ତିଟି କେବଳ ହସିକି କହିଲେ, "ପର୍ଯ୍ୟବେକ୍ଷଣ କରନ୍ତୁ, ଶିଖନ୍ତୁ, ଉପଯୋଗୀ ହୁଅନ୍ତୁ ଏବଂ ମୁଖ୍ୟତଃ ସେହି ଲୋକମାନଙ୍କ ନିକଟତର ରୁହନ୍ତୁ ଯେଉଁମାନେ ଆପଣ ଯାହା କରିବାକୁ ସ୍ୱପ୍ନ ଦେଖନ୍ତି ତାହା କରିସାରିଛନ୍ତି।" ସେଠାରୁ ସେଇ ପିଲାଟି ନିଜ ପାଇଁ ଏକ ନୂତନ ପଥ ବାଛିଲା। ସେ କେବଳ ଟଙ୍କା ରୋଜଗାର କରିବା ପାଇଁ କାମ କରୁନଥିଲା, ସେ ଶିଖିବା ପାଇଁ କାମ କରୁଥିଲା। ପ୍ରତ୍ୟେକ ପାରସ୍ପରିକ କ୍ରିୟା, ପ୍ରତ୍ୟେକ ଛୋଟ କାମ ତାଙ୍କ ପାଇଁ ଏକ ଶିକ୍ଷା ହୋଇଗଲା। ଯେତେବେଳେ ଆପଣ ଜଣେ ସଫଳ ବ୍ୟକ୍ତିଙ୍କ ସହିତ କାମ କରନ୍ତି, ଆପଣ କେବଳ ଟଙ୍କା ପାଆନ୍ତି ନାହିଁ। ଆପଣ ଏପରି ଜିନିଷ ଗୁଡ଼ିକୁ ଦେଖିପାରିବେ ଏବଂ ବୁଝିପାରିବେ ଯାହା କୌଣସି ପୁସ୍ତକ ଶିଖାଇ ପାରିବ ନାହିଁ। ସେମାନେ କିପରି ନିଷ୍ପତ୍ତି ନିଅନ୍ତି, ସେମାନେ କିପରି ଚୁକ୍ତି ବନ୍ଦ କରନ୍ତି, ସେମାନେ କିପରି ଛୋଟ ଛୋଟ ଜିନିଷରେ ମଧ୍ୟ ସିଦ୍ଧତା ହାସଲ କରନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ ବିଫଳତାରୁ କିପରି ପୁନରୁଦ୍ଧାର କରନ୍ତି। ଏକ ଭଲ ମାନସିକତା ଥିବା ବ୍ୟକ୍ତି ସର୍ବଦା ନିଜକୁ ଏପରି ଲୋକଙ୍କ ସହିତ ଘେରି ରଖନ୍ତି ଯେଉଁମାନେ ସେମାନଙ୍କ ଠାରୁ ଭଲ କିମ୍ବା ଶିଖିବାକୁ ଇଚ୍ଛୁକ। ଯଦି ଆପଣ ପ୍ରକୃତରେ କିଛି ବଡ଼ ହାସଲ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏପରି ଜଣେ ବ୍ୟକ୍ତିଙ୍କ ଅଧୀନରେ କାମ କରିବାକୁ ପଡ଼ିବ ଯିଏ ଆପଣଙ୍କୁ ଏପରି ଅନୁଭବ କରାଏ, "ହଁ, ମୁଁ ତାଙ୍କ ପରି ଏବଂ ତାଙ୍କଠାରୁ ଭଲ ହେବାକୁ ଚାହେଁ।" ଶିକ୍ଷାର୍ଥୀ ହେବା କେବଳ ଚାକିରି କରିବା ନିମନ୍ତେ ଶିଖିବା ବିଷୟରେ ନୁହେଁ। ଏହା ନିଜକୁ ଏପରି ଏକ ପରିବେଶରେ ରଖିବା ବିଷୟରେ ଯେଉଁଠାରେ ଆପଣଙ୍କ ମନକୁ ପ୍ରତି ମୁହୂର୍ତ୍ତରେ ଚ୍ୟାଲେଞ୍ଜ କରାଯାଏ, ଯେଉଁଠାରେ ଆପଣଙ୍କୁ ଆପଣଙ୍କର ଆରାମ କ୍ଷେତ୍ରରୁ ବାହାରକୁ ପାଦ ଦେବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କୁ ଆପଣଙ୍କ ଆରାମ କ୍ଷେତ୍ରରୁ ବାହାରକୁ ପାଦ ଦେବାକୁ ପଡ଼ିବ, ଯେଉଁଠାରେ ପ୍ରତ୍ୟେକ ଦିନର ପ୍ରତ୍ୟେକ ମିନିଟ୍ ଏକ ନୂତନ ବାସ୍ତବତାକୁ ସ୍ପର୍ଶ କରେ। ଯେତେବେଳେ ଲୋକମାନେ ଅହଙ୍କାର ଯୋଗୁଁ ଶିଖିବା ବନ୍ଦ କରିଦିଅନ୍ତି, ସେତେବେଳେ ସମସ୍ୟା ଉପୁଜେ। ସେମାନେ ଭାବନ୍ତି, ମୁଁ ପୂର୍ବରୁ ବହୁତ କିଛି ଜାଣିଛି। କିନ୍ତୁ ସତ୍ୟ ହେଉଛି, ଯେଉଁମାନେ କୋଟିପତି ହୁଅନ୍ତି, ସେମାନେ ସର୍ବଦା ଗୋଟିଏ କଥାରେ ବିଶ୍ୱାସ କରନ୍ତି, ସର୍ବଦା ଛାତ୍ର ରୁହନ୍ତୁ। ସେମାନେ ବୁଝିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କୁ କିଛି ଶିଖାଇ ପାରିବେ, ତାହା ସେମାନଙ୍କର ସହାୟକ ହେଉ କିମ୍ବା ସେମାନଙ୍କର ପ୍ରତିଯୋଗୀ। ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆପଣ କ'ଣ ଆପଣଙ୍କ ଜୀବନରେ ଏପରି କାହାକୁ ଦେଖିଛନ୍ତି କି ଯାହାଙ୍କ ଠାରୁ ଆପଣ କିଛି ଶିଖିପାରିବେ? ଯଦି ହଁ, ତେବେ ଆପଣ କ'ଣ ସେମାନଙ୍କ ସହିତ କାମ କରିବାକୁ ଚେଷ୍ଟା କରିଛନ୍ତି କି? ଆପଣ କ'ଣ ସେମାନଙ୍କ ଚାରିପାଖରେ ରହିବାକୁ, ସେମାନଙ୍କୁ ପର୍ଯ୍ୟବେକ୍ଷଣ କରିବାକୁ ଏବଂ ସେମାନଙ୍କ ଭାଷା ଏବଂ ଶରୀର ଭାଷା ବୁଝିବାକୁ ଚେଷ୍ଟା କରିଛନ୍ତି କି? କାରଣ କେତେକ ସମୟରେ ଜ୍ଞାନ ପୁସ୍ତକରୁ ମିଳେ ନାହିଁ, ଏହା କାହାର ଉପସ୍ଥିତିରେ ମିଳେ। ଏକ ବାସ୍ତବ ଜୀବନର ଉଦାହରଣ ହେଉଛି ଜଣେ କଲେଜ ଛାଡ଼ୁଥିବା ବ୍ୟକ୍ତି। ସେ ଜଣେ ସଫଳ ବ୍ୟବସାୟୀଙ୍କୁ ପଚାରିଲେ, "ମହାଶୟ, ମୁଁ ଆପଣଙ୍କ ପାଇଁ ମାଗଣାରେ କାମ କରିପାରିବି କି?" ପ୍ରଥମେ ଲୋକମାନେ ହସିଲେ, କିନ୍ତୁ ବ୍ୟବସାୟୀ ହସି କହିଲେ, "କାଲି ଆସ।" ପୁଅଟି ତାଙ୍କ ସହିତ 2 ବର୍ଷ କାମ କଲା। 2 ବର୍ଷ ଭିତରେ ସେ କୌଣସି ଦରମା ନେଇନାହିଁ। କିନ୍ତୁ ଯେତେବେଳେ ସେ 2 ବର୍ଷ ପରେ ଚାଲିଗଲେ, ତାଙ୍କ ପାଖରେ ଏପରି ଦକ୍ଷତା ଥିଲା ଯାହା 10 ବର୍ଷର ଚାକିରି ମଧ୍ୟ ହାସଲ କରିପାରିନଥିଲା। କିଛି ବର୍ଷ ମଧ୍ୟରେ ସେ ନିଜେ ଜଣେ ସଫଳ ଉଦ୍ୟୋଗୀ ହୋଇଗଲେ ଏବଂ ସେହି ବ୍ୟବସାୟୀ ଏବେ ବି ଗର୍ବର ସହିତ କୁହନ୍ତି, "ସେହି ପିଲାଟି ମୋର ସର୍ବୋତ୍ତମ ଶିକ୍ଷାର୍ଥୀ ଥିଲା।" ଏବେ ନିଷ୍ପତ୍ତି ଆପଣଙ୍କ ହାତରେ। ଆପଣ କ'ଣ ସେଇ ମାନସିକତା ଗ୍ରହଣ କରିବାକୁ ପ୍ରସ୍ତୁତ କି? ଆପଣ କ'ଣ ଆପଣଙ୍କର ଅହଙ୍କାରକୁ ଏ ପାଖରେ ରଖି କାହାଠାରୁ ଶିଖିବା ପାଇଁ ଆପଣଙ୍କର ଆରାମ କ୍ଷେତ୍ରକୁ ଛାଡ଼ି ପାରିବେ କି? କାରଣ କୋଟିପତି ହେବାର ଯାତ୍ରା ଏକା ଚାଲିବାରେ ନାହିଁ। ଏହା ସେଇଦିନ ଆରମ୍ଭ ହୁଏ, ଯେତେବେଳେ ଆପଣ ଅନ୍ୟ କାହାଠାରୁ ନିଜ ପାଇଁ ଏକ ଭଲ ସଂସ୍କରଣ ହେବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତି। ଯେତେବେଳେ ଆପଣ କୁହନ୍ତି, "ମୁଁ କେବଳ କାମ କରିବାକୁ ଚାହୁଁନାହିଁ, ମୁଁ ବଢ଼ିବାକୁ ଚାହୁଁଛି, ମୁଁ ଶିଖିବାକୁ ଚାହୁଁଛି, ମୁଁ ଅସାଧାରଣ ହେବାକୁ ଚାହୁଁଛି।" ଏହି ଶିକ୍ଷାର୍ଥୀ ମାନସିକତା ଆପଣଙ୍କୁ ଭିଡ଼ଠାରୁ ଅଲଗା କରେ। ତୃତୀୟ ଅଧ୍ୟାୟ, ରିଅଲ ଷ୍ଟେଟ୍ 101, ସ୍ଥାନ, ସ୍ଥାନ, ସ୍ଥାନ। ଆପଣ କେବେ ଭାବିଛନ୍ତି କି, ଦୁଇଟି ସମାନ କୋଠା ମଧ୍ୟରୁ ଗୋଟିଏ କାହିଁକି ଆକାଶ ଛୁଆଁ ମୂଲ୍ୟର ଅଧିକାରୀ ହୁଏ, ଯେତେବେଳେ ଅନ୍ୟଟି ଅଣଦେଖା ହୋଇ ରହେ? ଉଭୟଙ୍କର ଚାରୋଟି କାନ୍ଥ ଅଛି, ଗୋଟିଏ ଦ୍ୱାର, ଗୋଟିଏ ଝରକା ଏବଂ ଏକ ଛାତ। ତେବେ ଏମିତି କ'ଣ ଗୋଟିଏ ସମ୍ପତ୍ତିକୁ ସୁନା ଏବଂ ଅନ୍ୟଟିକୁ କେବଳ ଇଟା ଓ ସିମେଣ୍ଟ କରିଥାଏ? ଉତ୍ତର ହେଉଛି ସ୍ଥାନ, ଲୋକେସନ। ରିଅଲ ଷ୍ଟେଟ୍ ଜଗତରେ ଏହି ତିନୋଟି ଶବ୍ଦ ପ୍ରାୟତଃ ପୁନରାବୃତ୍ତି ହୁଏ: ସ୍ଥାନ, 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 ଲୋକେସନ, ଲୋକେସନ, ଲୋକେସନ। ଏହା କେବଳ ଏକ ରେଖା ନୁହେଁ, ଏହା ଏକ ନିୟମ, ଏକ ନୀତି, ଯାହା କୋଟି କୋଟି ମୂଲ୍ୟର ସମ୍ପତ୍ତିର ମୂଳଦୁଆ ଗଠନ କରେ। ଏବେ କଳ୍ପନା କରନ୍ତୁ, ଆପଣଙ୍କର 1 କୋଟି ଅଛି। ଏପରି ଏକ ସ୍ଥାନ ଅଛି ଯେଉଁଠାରେ ଏକ ଫ୍ଲାଟ୍ 90 ଲକ୍ଷରେ ଉପଲବ୍ଧ ଏବଂ ଅନ୍ୟ ଏକ ସ୍ଥାନ ଯେଉଁଠାରେ ସମାନ ଫ୍ଲାଟ୍ ମାତ୍ର 1 ଲକ୍ଷରେ ଉପଲବ୍ଧ। ପ୍ରାୟତଃ ଲୋକମାନେ ଶସ୍ତା ଦେଖିଲେ ତୁରନ୍ତ ଏକ ଡିଲ୍ ହାତେଇ ନିଅନ୍ତି, କିନ୍ତୁ ଏହା ସବୁଠାରୁ ବଡ଼ ଭୁଲ। ଜଣେ ବୁଦ୍ଧିମାନ ନିବେଶକ ମୂଲ୍ୟ ଦେଖନ୍ତି ନାହିଁ, ସେମାନେ ସମ୍ଭାବନା ଦେଖନ୍ତି। କଳ୍ପନା କରନ୍ତୁ ଯେ ଏକ ପୁରୁଣା ମୁମ୍ବାଇ ରାସ୍ତାରେ ଝରକାରୁ ସମୁଦ୍ରମୁଖୀ ଦୃଶ୍ୟ ସହିତ ଏକ ଛୋଟ ବିଏଚ୍କେ ଫ୍ଲାଟ୍। ଯଦି ସମାନ ଫ୍ଲାଟ୍ ଏକ ଜନଗହଳିପୂର୍ଣ୍ଣ ଶିଳ୍ପ ଅଞ୍ଚଳରେ ଥାନ୍ତା, ଯାହା ଶବ୍ଦ ଏବଂ ଟ୍ରାଫିକରେ ଘେରି ରହିଥାଏ, ତେବେ କ'ଣ ଏହାର ମୂଲ୍ୟ ସମାନ ରହିବ? ନା। କାହିଁକି? କାରଣ ସ୍ଥାନ କେବଳ ଏକ ସ୍ଥାନ ନୁହେଁ, ଏହା ଏକ ଜୀବନଶୈଳୀ। ଏକ ଭଲ ସ୍ଥାନ ହେଉଛି ଯେଉଁଠାରେ ଲୋକମାନେ ରହିବାକୁ ଚାହାନ୍ତି, ଯେଉଁଠାରେ ଲୋକମାନେ ଟଙ୍କା ଖର୍ଚ୍ଚ କରିବାକୁ ଚାହାନ୍ତି, ଯେଉଁଠାରେ ସ୍କୁଲ, ହସ୍ପିଟାଲ, ପରିବହନ, ଶାନ୍ତି ସବୁକିଛି ସୁଲଭ ଥିବ। ଏବଂ ଏହି କାରଣରୁ ସେଠାକାର ଜମି ଏବଂ ଘର ଦିନେ ସୁନା ଅପେକ୍ଷା ଅଧିକ ମୂଲ୍ୟବାନ ହୋଇଥାଏ। ଥରେ ଗୋଟିଏ ପୁଅ ଥିଲା, ଯିଏ ତାଙ୍କର ପ୍ରଥମ ସମ୍ପତ୍ତି କିଣିବାକୁ ଯାଉଥିଲା। ତା ପାଖରେ କେବଳ ଅଳ୍ପ ଟଙ୍କା ଥିଲା ଏବଂ ସେ ଏହାକୁ ଏପରି ଏକ ସ୍ଥାନରେ ନିବେଶ କରିବାକୁ ଚାହୁଁଥିଲେ, ଯାହା ତାଙ୍କୁ ଶୀଘ୍ର ଲାଭ ଦେବ। ଲୋକମାନେ ତାଙ୍କୁ କହିଲେ ଯେ ଯେଉଁଠାରେ ଏକ ଶସ୍ତାରେ ଉପଲବ୍ଧ ହେବ, ସେଠାରୁ କିଣିବାକୁ। କିନ୍ତୁ ସେ ଭିନ୍ନ ଭାବରେ ଚିନ୍ତା କଲେ। ସେ ମେଟ୍ରୋ ସମ୍ପ୍ରସାରଣ ମାନଚିତ୍ର ଦେଖିଲେ। ସେ ଦେଖିଲେ ଯେ 2 ବର୍ଷ ମଧ୍ୟରେ ଏକ ନୂତନ ଷ୍ଟେସନ ନିର୍ମାଣ ହେଉଛି ଏବଂ ସେଠାରେ ବହୁତ କମ୍ ମୂଲ୍ୟରେ ଜମି ଉପଲବ୍ଧ ଥିଲା। ସେ ସେଠାରେ ଏକ ଛୋଟ ଜମି କିଣିଲେ। ଲୋକମାନେ ହସିଲେ। ସେଠାରେ ଏପର୍ଯ୍ୟନ୍ତ କିଛି ନଥିଲା। କିନ୍ତୁ 3 ବର୍ଷ ପରେ ଯେତେବେଳେ ମେଟ୍ରୋ ଷ୍ଟେସନ କାର୍ଯ୍ୟକ୍ଷମ ହେଲା, ସେହି ଅଞ୍ଚଳରେ ମୂଲ୍ୟ 5 ଗୁଣ ବୃଦ୍ଧି ପାଇଲା। ଆଜି ସେହି ପୁଅ ଜଣେ ସଫଳ ରିଅଲ ଷ୍ଟେଟ୍ ନିବେଶକ, କାରଣ ସେ ମୂଲ୍ୟ ନୁହେଁ, ସ୍ଥାନର ଭବିଷ୍ୟତ ମୂଲ୍ୟ ଦେଖିଥିଲା। ଏହା ଜଣେ ସାଧାରଣ କ୍ରେତା ଏବଂ କୋଟିପତି ମାନସିକତା ଥିବା ଜଣେ ନିବେଶକଙ୍କ ମଧ୍ୟରେ ପାର୍ଥକ୍ୟ। ଆଉ ଏକ ସତ୍ୟ କଥା ଶୁଣନ୍ତୁ। ପ୍ରତ୍ୟେକ ସହରର ଦୁଇଟି ସ୍ଥାନ ଅଛି, ଗୋଟିଏ ଯେଉଁଠାରେ ଲୋକମାନେ ଏବେ ରହିବାକୁ ଚାହାନ୍ତି ଏବଂ ଗୋଟିଏ ଯେଉଁଠାରେ ସେମାନେ 3 ବର୍ଷ ପରେ ରହିବାକୁ ଚାହାନ୍ତି। ଯେଉଁମାନେ ପ୍ରଥମକୁ ଟାର୍ଗେଟ କରନ୍ତି, ସେମାନେ ନିରାପଦ ବାଜି, କିନ୍ତୁ ଯେଉଁମାନେ ପରବର୍ତ୍ତୀକୁ ଚିହ୍ନନ୍ତି, ସେମାନେ ଦୂରଦୃଷ୍ଟିଶାଳୀ। ଏବେ ମୋର ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଆପଣ କ'ଣ ଆପଣଙ୍କର ପ୍ରଥମ ସମ୍ପତ୍ତି କିଣିବା ବିଷୟରେ ଚିନ୍ତା କରୁଛନ୍ତି? ବିଚାର କରନ୍ତୁ ଯେ ଆପଣ ଏପରି ଏକ ସ୍ଥାନରେ ନିବେଶ କରୁଛନ୍ତି ଯେଉଁଠାରେ ଆପଣ କେବଳ ନିଜକୁ ସଜାଡ଼ି ପାରିବେ, କିମ୍ବା ଏପରି ଏକ ସ୍ଥାନରେ ଯେଉଁଠାରେ ଲୋକମାନେ ଭବିଷ୍ୟତରେ ନିବେଶ କରିବାକୁ ଆଗ୍ରହୀ ହେବେ। ସ୍ଥାନ କେବଳ ଏକ ଭୌତିକ କ୍ଷେତ୍ର ବିଷୟରେ ନୁହେଁ, ଏହା ଏକ ସମ୍ପୂର୍ଣ୍ଣ ଇକୋସିଷ୍ଟମ: ସୁରକ୍ଷା, ପରିବହନ, ଚାହିଦା, ବିକାଶ ଯୋଜନା ଏବଂ ପଡ଼ୋଶୀ ଗୁଣବତ୍ତାର ମିଶ୍ରଣ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ ଏକ ସ୍ଥାନ ବାଛନ୍ତି, ଆପଣ କେବଳ ଏକ ଘର କିଣୁନାହାନ୍ତି, ଆପଣ ଏକ ମାନସିକ, ଏକ ଦିଗ, ଏକ ସମ୍ଭାବନା କିଣୁଛନ୍ତି। ଜଣେ କୋଟିପତି ମାନସିକତା କୁହନ୍ତି, ବିଶ୍ୱ ଯେଉଁଠାକୁ ଯାଉଛି ସେଠାରେ ନୁହେଁ, ଯେଉଁଠାରେ ଭିଡ଼ ପୂର୍ବରୁ ଠିଆ ହୋଇଛି। ଏବଂ ହଁ, ଏହା କେବଳ ସ୍ଥାବର ସମ୍ପତ୍ତି ବିଷୟରେ ନୁହେଁ।
ଏହା ଜୀବନର ପ୍ରତ୍ୟେକ ନିଷ୍ପତ୍ତି ପାଇଁ ପ୍ରଯୁଜ୍ୟ। କେଉଁଠାରେ ରହିବା, କେଉଁ ପରିବେଶରେ କାମ କରିବା, କେଉଁ ମାନସିକତା ସହିତ ଜଡ଼ିତ ହେବା, ଏସବୁ ସ୍ଥାନର ଏକ ପ୍ରକାର। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ କୌଣସି ସ୍ଥାନକୁ ଦେଖନ୍ତି, କେବଳ ମୂଲ୍ୟ ଟ୍ୟାଗ ଦେଖନ୍ତୁ ନାହିଁ, ସ୍ଥାନର କାହାଣୀ ଦେଖନ୍ତୁ, ଏହାର ଭବିଷ୍ୟତ ଦେଖନ୍ତୁ। କାରଣ କୋଟିପତି ହେବାର ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କର ପସନ୍ଦର ସ୍ଥାନ। ଚତୁର୍ଥ ଅଧ୍ୟାୟ, 301, ରିଅଲ ଷ୍ଟେଟ୍ ନିବେଶ ଭାବରେ କିପରି ବାଛିବେ? ଆପଣ କେବେ ଭାବିଛନ୍ତି କି, କିଛି ଲୋକ ଏକ ଛୋଟ ଜମିରୁ କୋଟି କୋଟି ଟଙ୍କା ରୋଜଗାର କରନ୍ତି, ଯେତେବେଳେ ଅନ୍ୟମାନେ ସେମାନଙ୍କର ସମଗ୍ର ଜୀବନ ଇଏମ୍ଆଇ ଦେଇ ବିତାଇ ଦିଅନ୍ତି? ତଥାପି ଏହାକୁ ଏକ ଭଲ ନିବେଶ ଭାବରେ ବିବେଚନା କରାଯାଇପାରିବ ନାହିଁ। ରିଅଲ ଷ୍ଟେଟ୍ରେ ଟଙ୍କା ରୋଜଗାର ହୁଏ, କିନ୍ତୁ କେବଳ ଚିନ୍ତା, ଗବେଷଣା ଏବଂ ସଠିକ ସ୍ଥାନରେ ରଖାଯାଇଥିବା ବିଶ୍ୱାସ ଦ୍ୱାରା। ଏହି ଅଧ୍ୟାୟ ସେହି ମୁହୂର୍ତ୍ତର ଆରମ୍ଭରୁ ଚିହ୍ନିତ କରେ, ଯେତେବେଳେ ନିଷ୍ପତ୍ତି ନେବା କେବଳ ଅନ୍ତଃସ୍ପୃହା ଭାବନା ଉପରେ ଆଧାରିତ ନୁହେଁ, ବରଂ ଜଣେ ନିବେଶକଙ୍କ ଦୃଷ୍ଟିକୋଣରୁ ହୋଇଥାଏ। ଏବେ ଆପଣଙ୍କ ସମ୍ମୁଖରେ ଦୁଇଟି ସମ୍ପତ୍ତି କଳ୍ପନା କରନ୍ତୁ। ଗୋଟିଏରେ ସଦ୍ୟ ରଙ୍ଗ କରାଯାଇଥିବା କାନ୍ଥ ଏବଂ ଚମକଦାର ଟାଇଲ୍ସ ଅଛି ଏବଂ ଅନ୍ୟଟି ଟିକେ ଜୀର୍ଣ୍ଣ ଏବଂ ସାଧାରଣ ଦେଖାଯାଉଛି। କିନ୍ତୁ ଯେତେବେଳେ ଜଣେ ଅଭିଜ୍ଞ ନିବେଶକ ସେଗୁଡ଼ିକୁ ଦେଖନ୍ତି, ସେମାନେ ପ୍ରକୃତରେ ଅନନ୍ୟ। ସେ କାନ୍ଥ କିମ୍ବା ରଙ୍ଗକୁ ଦେଖନ୍ତି ନାହିଁ, ସେ ସଂଖ୍ୟାଗୁଡ଼ିକୁ ଦେଖନ୍ତି, ସେ ସ୍ଥାନ ଧାରା ଦେଖନ୍ତି, ସେ ଭବିଷ୍ୟତର ଚାହିଦା ଅଧ୍ୟୟନ କରନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ପଚାରନ୍ତି, ଏହି ଚୁକ୍ତି ପଛର ପ୍ରକୃତ କାହାଣୀ କ'ଣ? ସେହିଠାରୁ ପ୍ରକୃତ ଖେଳ ଆରମ୍ଭ ହୁଏ। ସମ୍ପତ୍ତି କିଣିବା ଲଟେରୀ ନୁହେଁ। ଥରେ ଜଣେ 28 ବର୍ଷୀୟ ଯୁବକ ତାଙ୍କର ପ୍ରଥମ ଚାକିରିରେ ଥିଲେ।
ଏହା ଏକ ହିସାବିକ ପଦକ୍ଷେପ, ଯାହା ଅନ୍ୟମାନେ କ'ଣ ହରାଇଛନ୍ତି, ତାହା ଦେଖିଲେ କାମ କରେ।
ସେ ଏକ ଛୋଟ BHK flat ଦେଖିଲେ। ତାଙ୍କର ଦରମା ବହୁତ ଅଧିକ ନଥିଲା, କିନ୍ତୁ ତାଙ୍କ ମନରେ ଏକ ପ୍ରଶ୍ନ ଘୁରି ବୁଲୁଥିଲା, ମୁଁ କିପରି ମୋର ଆୟକୁ ସମ୍ପତ୍ତିରେ ପରିଣତ କରିପାରିବି? ସେ ଅଞ୍ଚଳର ଜନସଂଖ୍ୟା ବୃଦ୍ଧି ଦେଖିଲେ, ନିକଟବର୍ତ୍ତୀ କଲେଜ, ଆଗାମୀ ମେଟ୍ରୋ ଲାଇନ୍ ଏବଂ ଭଡ଼ା ଚାହିଦା ବିଶ୍ଳେଷଣ କଲେ। ଲୋକମାନେ ପଚାରିଲେ, ଆପଣ ଏକ ଛୋଟ ସ୍ଥାନରେ କାହିଁକି ନିବେଶ କରୁଛନ୍ତି? କିନ୍ତୁ ସେ କୌଣସି ଧ୍ୟାନ ଦେଲେ ନାହିଁ। 5 ବର୍ଷ ପରେ ସେହି ଫ୍ଲାଟ୍ କେବଳ ଦୁଇ ଗୁଣ ମୂଲ୍ୟରେ ବିକ୍ରି ହୋଇନଥିଲା, ବରଂ 5 ବର୍ଷ ପାଇଁ ଭଡ଼ା ମଧ୍ୟ ପାଇଥିଲା ଏବଂ ସେଇଠାରୁ ତାଙ୍କର ନିବେଶ ଯାତ୍ରା ଆରମ୍ଭ ହୋଇଥିଲା। ସେହି ପିଲାଟି ଜାଣିଥିଲା ଯେ ସର୍ବୋତ୍ତମ ସମ୍ପତ୍ତି ସୁନ୍ଦର ଦେଖାଯାଉଥିବା ସମ୍ପତ୍ତିରେ ନୁହେଁ, ସର୍ବୋତ୍ତମ ହେଉଛି ଯାହା ଟଙ୍କା ସୃଷ୍ଟି କରେ। ତେଣୁ ପ୍ରକୃତ ପ୍ରଶ୍ନ ହେଉଛି, କିପରି ସଠିକ ସମ୍ପତ୍ତି ବାଛିବେ? ପ୍ରଥମେ ଗ୍ଲାମରରୁ ଆପଣଙ୍କର ଧ୍ୟାନ ହଟାଇବେ। ନିବେଶ ଅର୍ଥ ହେଉଛି ଏପରି ସ୍ଥାନରେ ନିବେଶ କରିବା, ଯେଉଁଠାରେ ଆପଣ ରିଟର୍ଣ୍ଣ ଆଶା କରିପାରିବେ। ସମ୍ପତ୍ତି ନିବେଶ ଚୁକ୍ତି ଉପରେ ଆଧାରିତ, ଭାବନା ଉପରେ ନୁହେଁ। ଗୋଟିଏ ପ୍ଲଟ୍ କିମ୍ବା ଫ୍ଲାଟ୍ ଦେଖୁଥିବା ସମୟରେ ନିଜକୁ ପଚାରନ୍ତୁ, ଏହା କ'ଣ ଏପରି ଏକ ସ୍ଥାନ ଯାହା ଲୋକମାନେ ରହିବାକୁ ଚାହିଁବେ? ଭଡ଼ା ଚାହିଦା ଅଛି କି? ସରକାରଙ୍କର ଏହି କ୍ଷେତ୍ରକୁ ବିକଶିତ କରିବାର କୌଣସି ଯୋଜନା ଅଛି କି? ପାଖରେ ଚାକିରି କେନ୍ଦ୍ର, କଲେଜ କିମ୍ବା ହସ୍ପିଟାଲ ଅଛି କି? ଗତ 5 ବର୍ଷ ମଧ୍ୟରେ ଦର ବୃଦ୍ଧି ପାଇଛି କି ଏବଂ ଆଗାମୀ 5 ବର୍ଷରେ ବୃଦ୍ଧି ପାଇବାର ସମ୍ଭାବନା କ'ଣ ରହିଛି? ଯଦି ଆପଣ ଏହି ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ପାଆନ୍ତି, ତେବେ ବୁଝନ୍ତୁ ଯେ ସମ୍ପତ୍ତି କେବଳ ଜମି ନୁହେଁ, ଏହା ଭବିଷ୍ୟତର ଟଙ୍କା ମେସିନ୍। ଜଣେ ନିବେଶକଙ୍କ ପାଖରେ ଏକ ଯାଦୁକାରୀ ଉପକରଣ ଅଛି, ତାଙ୍କର ଗବେଷଣା ପଦ୍ଧତି। ସେ ଜମିର ମୂଲ୍ୟ ବାହାରେ ଏହାର ବୃଦ୍ଧି ସମ୍ଭାବନାକୁ ଦେଖନ୍ତି। ସେ ଅଞ୍ଚଳର ଟ୍ରାଫିକ୍, ସ୍ୱେରେଜ ଏବଂ ସ୍କୁଲ ଗୁଡ଼ିକର ମୂଲ୍ୟାଙ୍କନ କରନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ନିଜକୁ ପଚାରନ୍ତି ନାହିଁ, ମୁଁ ଏହା ଜାଣିପାରିବି କି? ସେ ପଚାରନ୍ତି, ଏହି ଚୁକ୍ତି ମୋର ରଣନୀତି ସହିତ ମେଳ ଖାଏ କି? ରିଅଲ ଷ୍ଟେଟ୍ ଏକ ମାରାଥନ, ଏକ ସ୍ପ୍ରିଣ୍ଟ ନୁହେଁ। କେତେକ ସମୟରେ ସର୍ବୋତ୍ତମ ଡିଲ୍ ନିରାଶ ଦେଖାଯାଏ, କିନ୍ତୁ ସେହି ଡିଲ୍ ଗୁଡ଼ିକ ଦୀର୍ଘକାଳୀନ ସମ୍ପତ୍ତି ନିର୍ମାଣ କରେ। କଳ୍ପନା କରନ୍ତୁ ଯେ ପୂର୍ବରୁ ପ୍ରତିଷ୍ଠିତ ଭଡ଼ାଟିଆ ଏବଂ ଏକ ସ୍ଥିର ମାନସିକ ଭଡ଼ା ପ୍ରବାହିତ ସହିତ ଏକ 15 ବର୍ଷ ପୁରୁଣା କୋଠା ଅଛି କି? ଏହା କ'ଣ ଖାଲି ପଡ଼ିଥିବା ଏକ ନୂତନ କୋଠା ଅପେକ୍ଷା ଅଧିକ ଲାଭଦାୟକ ହେବ କି? ସମସ୍ୟା ହେଉଛି, ଆମେ ପ୍ରାୟତଃ ଭାବପ୍ରବଣ ହୋଇଯାଉ। ଆମେ ଏପରି ଏକ ଘର ଚାହୁଁ ଯାହା ଆମକୁ ଭଲ ଅନୁଭବ କରାଏ, କିନ୍ତୁ ଏକ କୋଟିପତି ମାନସିକତା କହୁଛି ଯେ ଭାବନା ନୁହେଁ, ସଂଖ୍ୟା ଦେଖନ୍ତୁ। ନିବେଶ କରିବା ପୂର୍ବରୁ ସର୍ବଦା ଏକ ପ୍ରସ୍ଥାନ ରଣନୀତି ବିଷୟରେ ଚିନ୍ତା କରନ୍ତୁ। ମୁଁ କ'ଣ ଏହାକୁ ପୁନଃ ବିକ୍ରୟ କରିପାରିବି କି? ଭଡ଼ା ସ୍ଥିର ରହିବ କି? ରକ୍ଷଣାବେକ୍ଷଣ ପରିଚାଳନା ଯୋଗ୍ୟ କି? ଏବଂ ହଁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଇନଗତ ଯାଞ୍ଚ। ଏକ ସମ୍ପତ୍ତି ଯେତେ ଭଲ ଦେଖାଯାଉଥିଲେ ମଧ୍ୟ ଯଦି ଏହାର ଡକୁମେଣ୍ଟ ଗୁଡ଼ିକ ଅସ୍ପଷ୍ଟ ଥାଏ, ତେବେ ଏହା ଏକ ଫାଶରେ ପରିଣତ ହୋଇପାରେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଜଣେ ଏଜେଣ୍ଟଙ୍କ ଚମକଦାର ପ୍ରସ୍ତାବ ଦ୍ୱାରା ପ୍ରଲୋଭିତ ହୁଅନ୍ତି, ସେତେବେଳେ ଆପଣଙ୍କ ଆଖି ବନ୍ଦ କରନ୍ତୁ ଏବଂ ନିଜକୁ ପଚାରନ୍ତୁ, ମୁଁ କ'ଣ ଏହି ସମ୍ପତ୍ତିକୁ ଜଣେ ବ୍ୟବସାୟୀ ଭାବରେ ଦେଖୁଛି ନା ଜଣେ ଭାବପ୍ରବଣ କ୍ରେତା ଭାବରେ ଦେଖୁଛି? କାରଣ ସମ୍ପତ୍ତି ହେଉଛି ଏକ ସିଡ଼ି, ଯାହା ଆପଣଙ୍କୁ ଆର୍ଥିକ ସ୍ୱାଧୀନତାର ଶୀର୍ଷକୁ ନେଇପାରିବ।
କିନ୍ତୁ କେବଳ ଯଦି ପ୍ରତ୍ୟେକ ପଦକ୍ଷେପ ଚିନ୍ତା କରି ନିଆଯାଇଥାଏ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ନିବେଶର ଜଗତରେ ପ୍ରବେଶ କରନ୍ତି, ମନେ ରଖନ୍ତୁ ଯେ ଆପଣ ଏକ ଭବିଷ୍ୟତ କିଣୁଛନ୍ତି, ଘର ନୁହେଁ। ପଞ୍ଚମ ଅଧ୍ୟାୟ, ରିଅଲ ଷ୍ଟେଟ୍ ଆପଣଙ୍କ ନିବେଶକୁ ଆର୍ଥିକ ସହାୟତା। ଆପଣ କ'ଣ ଜାଣନ୍ତି ଯେ ବିଶ୍ୱର ଅଧିକାଂଶ ଧନୀ ବ୍ୟକ୍ତି ନିଜ ସାମ୍ରାଜ୍ୟ ନିଜ ଟଙ୍କାରେ ନୁହେଁ, ବରଂ ଅନ୍ୟ କାହାର ଟଙ୍କାରେ ଆରମ୍ଭ କରିଥିଲେ? ଏହା ଶୁଣିବାକୁ ଅଜବ ଲାଗୁଛି, ନୁହେଁ କି? କିନ୍ତୁ ଏହା ହେଉଛି ରିଅଲ ଷ୍ଟେଟ୍ ନିବେଶର ସବୁଠାରୁ ବଡ଼ ସତ୍ୟ। ଟଙ୍କା ଆପଣଙ୍କର ନଥିଲେ ମଧ୍ୟ ଆପଣ ମାଲିକ ହୋଇପାରିବେ। ଏବେ କଳ୍ପନା କରନ୍ତୁ, ଯଦି ଆପଣଙ୍କର କେବଳ 5 ଲକ୍ଷ ଅଛି, କିନ୍ତୁ ଆପଣ 150 ଲକ୍ଷ ମୂଲ୍ୟର ସମ୍ପତ୍ତି ଉପରେ ନଜର ରଖିଛନ୍ତି, ତେବେ ଆପଣ କ'ଣ ସେଠାରେ ଅଟକି ଯିବେ? ଭାବୁଛନ୍ତି ମୋ ପାଖରେ ଟଙ୍କା ନାହିଁ, କିମ୍ବା ଆପଣ ଏପରି ମାନସିକତା ସହିତ ଭାବୁଛନ୍ତି ଯାହା ପଚାରେ, ମୁଁ ଏହି ଟଙ୍କା କିପରି ବ୍ୟବସ୍ଥା କରିବି? ଏହି ଚିନ୍ତାଧାରା ହେଉଛି ଜଣେ ସାଧାରଣ ବ୍ୟକ୍ତିଙ୍କୁ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନିବେଶକଙ୍କ ଠାରୁ ଅଲଗା କରେ। ରିଅଲ ଷ୍ଟେଟ୍ର ପ୍ରକୃତ ଯାଦୁ ଲେଭରେଜିଂରେ ରହିଛି। ଏହାର ଅର୍ଥ ହେଉଛି ଆପଣଙ୍କ ଆୟଠାରୁ ଅଧିକ ମୂଲ୍ୟକୁ ନିୟନ୍ତ୍ରଣ କରିବା, ସଠିକ ଭାବରେ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ମାଲିକାନା ହାସଲ କରିବା ପାଇଁ ଅନ୍ୟ ସମ୍ବଳ ବ୍ୟବହାର କରିବା। ଅନେକ ଲୋକ ଭାବନ୍ତି ଯେ ଋଣ ନେବା ଏକ ବୋଝ, କିନ୍ତୁ ବୁଦ୍ଧିମାନ ନିବେଶକମାନେ ଜାଣନ୍ତି ଯେ ଋଣ ସଠିକ ଭାବରେ କଲେ ଏକ ସମ୍ପତ୍ତିକୁ ବହୁ ଗୁଣରେ ପରିଣତ କରିପାରିବ। କଳ୍ପନା କରନ୍ତୁ, ଜଣେ ବ୍ୟକ୍ତି ଯାହାର ଚାକିରି ଅଛି ଏବଂ ସେ ପ୍ରତି ମାସରେ 100 ଟଙ୍କା ସଞ୍ଚୟ କରେ। ସେ ଘର କିଣିବା ପାଇଁ ବର୍ଷ ବର୍ଷ ଧରି ସଞ୍ଚୟ କରେ। କିନ୍ତୁ ସମାନ ଦରମା ସହିତ ଅନ୍ୟ ଜଣେ ବ୍ୟକ୍ତି ତାଙ୍କର ପ୍ରୋଫାଇଲ, ସିବିଲ୍ ସ୍କୋର ଏବଂ ଡକୁମେଣ୍ଟେସନ ବଜାୟ ରଖନ୍ତି ଏବଂ ତାଙ୍କର ପ୍ରଥମ ସମ୍ପତ୍ତି କିଣିବା ପାଇଁ ଏକ ବ୍ୟାଙ୍କରୁ ଋଣ ନିଅନ୍ତି। ଏବେ ପାର୍ଥକ୍ୟ ଲକ୍ଷ୍ୟ କରନ୍ତୁ। ପ୍ରଥମ ବ୍ୟକ୍ତି 5 ବର୍ଷ ପରେ ହୁଏତ ତାଙ୍କର ପ୍ରଥମ ଘର କିଣିବେ, ଯେତେବେଳେ ଦ୍ୱିତୀୟ ବ୍ୟକ୍ତି 5 ବର୍ଷ ପାଇଁ ଭଡ଼ା ରୋଜଗାର କରିବେ ଏବଂ ସେହି ଭଡ଼ାରୁ ଇଏମ୍ଆଇ ଦେବେ। ସ୍ମାର୍ଟ ଫାଇନାନ୍ସିଂର ଅର୍ଥ କେବଳ ଋଣ ନେବା ନୁହେଁ। ଏହାର ଅର୍ଥ ହେଉଛି ଆପଣଙ୍କ ପାଖରେ ଯାହା ଉପଲବ୍ଧ ଅଛି, ତାହାର ସର୍ବୋତ୍ତମ ବ୍ୟବହାର କରିବା। ଋଣ ନେବା ସମୟରେ କିଛି ଜିନିଷ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ କେତେ ଡାଉନ୍ ପେମେଣ୍ଟ କରିବା ଉଚିତ, ଆପଣଙ୍କର ମାସିକ ଆୟର କେତେ ପ୍ରତିଶତ ଇଏମ୍ଆଇ ହେବା ଉଚିତ, ଆପଣଙ୍କ ଜରୁରୀକାଳୀନ ପରିସ୍ଥିତି ପାଇଁ ବ୍ୟାକଅପ୍ ଅଛି କି ନାହିଁ, ସମ୍ପତ୍ତି ଆପଣଙ୍କର ଇଏମ୍ଆଇ କଭର କରି ଭଡ଼ା ଆୟ ସୃଷ୍ଟି କରିପାରିବ କି ନାହିଁ। ଜଣେ ପ୍ରକୃତ ନିବେଶକ କେବେ ବି ଭୟରେ ଋଣକୁ ଦେଖନ୍ତି ନାହିଁ। ସେମାନେ ଏହାକୁ ଏକ ଉପକରଣ ଭାବରେ ବ୍ୟବହାର କରନ୍ତି, ଏକ ଉପକରଣ ଯାହା ସେମାନଙ୍କୁ ଧନ ସମ୍ପତ୍ତି ଆଡ଼କୁ ନେଇଯାଏ। ଆଉ ଗୋଟିଏ ସୁନ୍ଦର କାହାଣୀ ଶୁଣନ୍ତୁ। ଜଣେ ମହିଳା ଥିଲେ, ଯିଏ ଶିକ୍ଷକତା ଚାକିରି କରୁଥିଲେ। ସେ ବୁକିଂ ପରିମାଣର 10%ରେ ଏକ ନିର୍ମାଣାଧୀନ ଫ୍ଲାଟକୁ ବୁକ୍ କରିଥିଲେ। ବାକି ଦେୟ ନିର୍ମାଣ ପର୍ଯ୍ୟାୟ ଅନୁସାରେ କରାଯିବାର ଥିଲା। ସେ ଅଧିକାର ନେବା ପରେ ହିଁ ଇଏମ୍ଆଇ ଆରମ୍ଭ କରିଥିଲେ। ସେ ଫ୍ଲାଟର ମୂଲ୍ୟ 40% ବୃଦ୍ଧି ପାଇଥିଲା। ସେ ସମାନ ଫ୍ଲାଟ ବିକ୍ରି କରି ଆଉ ଏକ ବଡ଼ ନିବେଶ କରିଥିଲେ। ଗୋଟିଏ ଜିନିଷ ତାଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥିଲା। ସେ ଆର୍ଥିକକୁ ଏକ ସୁଯୋଗ ଭାବରେ ଦେଖିଥିଲେ, ଭୟ ଭାବରେ ନୁହେଁ। ରିଅଲ ଷ୍ଟେଟ୍ ଫାଇନାନ୍ସିଂର ପ୍ରକୃତ ଖେଳ ଆରମ୍ଭ ହୁଏ ଯେତେବେଳେ ଆପଣ କେବଳ ବ୍ୟାଙ୍କ ଉପରେ ନିର୍ଭର କରନ୍ତି ନାହିଁ। ଆପଣ ଘରୋଇ ଋଣଦାତା, ଯୌଥ ଉଦ୍ୟୋଗ, ବିକ୍ରେତା ଫାଇନାନ୍ସିଂ ଏବଂ ଭଡ଼ାରୁ ମାଲିକ ମଡେଲ ଗୁଡ଼ିକୁ ଅନୁସନ୍ଧାନ କରନ୍ତି ଏବଂ ତାପରେ ଆପଣ ଅନୁଭବ କରନ୍ତି ଯେ ଟଙ୍କା ସବୁଠି ଅଛି, କିନ୍ତୁ ଏପରି କମ୍ ଲୋକ ଅଛନ୍ତି ଯେଉଁମାନେ ଏହାକୁ ଚତୁରତାର ସହିତ ପରିଚାଳନା କରିପାରିବେ। ଆଜିର ଦୁନିଆରେ ବ୍ୟାଙ୍କ ଋଣ ପାଇବା ପୂର୍ବ ଅପେକ୍ଷା ବହୁତ ସହଜ, କିନ୍ତୁ ଜଣେ ବୁଦ୍ଧିମାନ ଋଣୀ ହେଉଛନ୍ତି ଯିଏ ତାଙ୍କର କ୍ରେଡିଟ୍ ଇତିହାସକୁ ସଫା ରଖନ୍ତି, ଋଣ ନେବା ପୂର୍ବରୁ ସମ୍ପତ୍ତିର ଆଇନଗତ ଯାଞ୍ଚ କରନ୍ତି ଏବଂ ପ୍ରକ୍ରିୟାକରଣ ଫି, ଲୁକାୟିତ ଚାର୍ଜ, ସୁଧ ପ୍ରକାର, ସ୍ଥିର କିମ୍ବା ଫ୍ଲୋଟିଂ ସ୍ପଷ୍ଟ ଭାବରେ ବୁଝନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବେ ବି ଆପଣଙ୍କ କ୍ଷମତା ଠାରୁ ଅଧିକ ଋଣ ଇଏମ୍ଆଇ ନିଅନ୍ତୁ ନାହିଁ। କାରଣ ଯଦି ଆପଣ ଋଣ ସହିତ ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ସମାନ ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ। ହଁ, କେତେକ ସମୟରେ ସର୍ବୋତ୍ତମ ଆର୍ଥିକ ପଦ୍ଧତି ହେଉଛି ଯେଉଁଠାରେ ଆପଣ ଆଲୋଚନାକାରୀ ହୁଅନ୍ତି। କିଛି ବିକ୍ରେତା ନିଜେ ପେମେଣ୍ଟ ସର୍ତ୍ତାବଳୀରେ ନମନୀୟତା ପ୍ରଦାନ କରନ୍ତି, ଯଦି ସେମାନେ ବିଶ୍ୱାସ କରନ୍ତି ଯେ ଆପଣ ଜଣେ ପ୍ରକୃତ କ୍ରେତା। କିଛି ସମ୍ପତ୍ତି ପ୍ରାକ୍ ଇଏମ୍ଆଇ କିମ୍ବା ଶୂନ୍ୟ ସୁଧ ଯୋଜନା ପ୍ରଦାନ କରନ୍ତି। ପ୍ରଶ୍ନ ଏହା ନୁହେଁ ଯେ ଟଙ୍କା କେଉଁଠାରୁ ଆସିବ, ପ୍ରଶ୍ନ ହେଉଛି ଆପଣ କ'ଣ ବିକଳ୍ପ ଗୁଡ଼ିକୁ ଅନୁସନ୍ଧାନ କରିଛନ୍ତି କି? ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଭାବନ୍ତି ମୋ ପାଖରେ ଟଙ୍କା ନାହିଁ, ନିଜକୁ ପଚାରନ୍ତୁ, ମୋ ପାଖରେ କି ମାନସିକତା ଅଛି? କାରଣ ଏକ ଧନୀ ମାନସିକତା ଟଙ୍କାରେ ନିର୍ମିତ ହୁଏ ନାହିଁ, ଏହା ଯୋଜନା ସହିତ ନିର୍ମିତ ହୁଏ ଏବଂ ଅର୍ଥ ହେଉଛି ସେହି ଯୋଜନା ପାଇଁ ସବୁଠାରୁ ଦୃଢ଼ ଭିତ୍ତିଭୂମି। ଯେତେବେଳେ ଆପଣ ଟଙ୍କା ପରିଚାଳନା କରିବା ଶିଖନ୍ତି, ଏହା ଆପଣଙ୍କ ପାଇଁ କାମ କରିବା ଆରମ୍ଭ କରେ ଏବଂ ସ୍ଥାବର ସମ୍ପତ୍ତି ସେହି ଟଙ୍କାକୁ ଗୁଣନ କରିବାର ସବୁଠାରୁ ପରୀକ୍ଷିତ ଉପାୟ। ତେଣୁ ଆପଣଙ୍କର ପ୍ରଥମ କିମ୍ବା ପରବର୍ତ୍ତୀ ସମ୍ପତ୍ତି କିଣିବାକୁ ପ୍ରସ୍ତୁତ ହୁଅନ୍ତୁ, କିନ୍ତୁ ଏଥର ଭୟ ସହିତ ନୁହେଁ, ବରଂ ରଣନୀତି ସହିତ। କିନ୍ତୁ ଏଥର ଭୟ ସହିତ ନୁହେଁ, ବରଂ ରଣନୀତି ସହିତ। କାରଣ ଯେତେବେଳେ ଆପଣ ଅର୍ଥ ବୁଝିବେ, ଆପଣ ଆଉ କେବଳ ଜଣେ ନିବେଶକ ନୁହନ୍ତି, ଆପଣ ଧନର ସୃଷ୍ଟିକର୍ତ୍ତା ହୋଇଯାଆନ୍ତି। ଷଷ୍ଠ ଅଧ୍ୟାୟ, କୋଟିପତି ନିୟମ। ଆପଣ କେବେ ଜଣେ କୋଟିପତିଙ୍କୁ ନିକଟରୁ ଦେଖିଛନ୍ତି କି? ସେମାନଙ୍କର ଗତିବିଧି, ସେମାନଙ୍କର କଥାର ଓଜନ, ସେମାନଙ୍କ ନିଷ୍ପତ୍ତି ନେବାର ଉପାୟ, ସବୁ କିଛିର ଏକ ଅନନ୍ୟ ଗଭୀରତା ଅଛି। ଏହା ଦେଖାଯାଉଛି ଯେପରି ସେମାନଙ୍କର କିଛି ବିଶେଷ ଯାଦୁକାରୀ ସୂତ୍ର ଅଛି, ଯାହା ସେମାନଙ୍କୁ ପ୍ରତ୍ୟେକ ଥର ବିଜୟୀ କରିଥାଏ। କିନ୍ତୁ ସତ୍ୟ ହେଉଛି, ସେମାନଙ୍କର କୌଣସି ଯାଦୁକାରୀ ନାହିଁ। ସେମାନଙ୍କର କିଛି ଅଦୃଶ୍ୟ, ଅବ୍ୟକ୍ତ ନିୟମ ଅଛି, ଯାହା ସେମାନଙ୍କୁ ଭିଡ଼ରୁ ଅଲଗା କରିଥାଏ। ଏବଂ ଆଜି ଆମେ ସେ ବିଲିୟନର ନିୟମର ଦୁନିଆରେ ପ୍ରବେଶ କରିବାକୁ ଯାଉଛୁ, ଯେଉଁଠାରେ ସଫଳତା କେବଳ ଏକ ସ୍ୱପ୍ନ ନୁହେଁ, ବରଂ ଏକ ରଣନୀତି ପାଲଟିଯାଏ। କଳ୍ପନା କରନ୍ତୁ, ସେହି ବଜାରରେ କିଛି ଲୋକ କାନ୍ଦୁଛନ୍ତି ଯେ ବଜାର ପତନ ହେଉଛି, ଯେତେବେଳେ ଅନ୍ୟମାନେ ସେହି ପତନ ବଜାରରେ ଲକ୍ଷ ଲକ୍ଷ ରୋଜଗାର କରୁଛନ୍ତି। ଏଥିରେ କ'ଣ ପାର୍ଥକ୍ୟ ଅଛି? କେବଳ ନିୟମ। ଜୀବନର ପ୍ରତ୍ୟେକ ନିଷ୍ପତ୍ତିକୁ ମାର୍ଗଦର୍ଶନ କରୁଥିବା ନିୟମ। ନିୟମ ଯାହା ଆପଣଙ୍କୁ କହିଥାଏ ଯେ କେବେ କହିବାକୁ ହେବ, କେବେ ଶୁଣିବାକୁ ହେବ, କେବେ ବିରାମ ନେବାକୁ ହେବ ଏବଂ କେତେବେଳେ ଦୌଡ଼ିବାକୁ ହେବ। ଗୋଟିଏ କଥା ମନେ ରଖନ୍ତୁ, ଏହା ପ୍ରତ୍ୟେକ ବ୍ୟବସାୟୀଙ୍କ ଡିଏନ୍ଏରେ ଥାଏ। ତେଣୁ ପ୍ରଥମ ନିୟମ ହେଉଛି, ସମୟ ହିଁ ସବୁ କିଛି। ସେମାନଙ୍କ ପାଇଁ ସମୟ କେବଳ ଏକ ଘଣ୍ଟା କାମ ନୁହେଁ, ଏହା ଏକ ମୁଦ୍ରା, ହୁଏତ ସବୁଠାରୁ ମୂଲ୍ୟବାନ। ସେମାନେ କେବେ ବି ସେମାନଙ୍କର ସମୟ ନଷ୍ଟ କରନ୍ତି ନାହିଁ ଯେଉଁଠାରେ ସେମାନେ ଫେରସ୍ତ ପାଇବେ ନାହିଁ। ସେମାନେ ପ୍ରତ୍ୟେକ ଦିନ ଯୋଜନା କରନ୍ତି, ପ୍ରାଥମିକତା ସ୍ଥିର କରନ୍ତି ଏବଂ ପ୍ରତିଦିନ ସକାଳେ ନିଜକୁ ଏହି ପ୍ରଶ୍ନ ପଚାରନ୍ତି, ଆଜି କ'ଣ ଗୋଟିଏ ପାଦ ଆଗକୁ ବଢ଼ିବ ନା କେବଳ ଅନ୍ୟ ଏକ ଲୁପ୍? ଏବେ କଳ୍ପନା କରନ୍ତୁ, ଜଣେ ବ୍ୟବସାୟୀ ଯିଏ ପ୍ରତିଦିନ ସକାଳ 6ଟାରେ ଉଠି କାମ କରନ୍ତି, ଜଣେ ମାଇକ୍ରୋ ତାଙ୍କ ସାରା ଦିନର ଯୋଜନା କରନ୍ତି, ଯେତେବେଳେ ଅନ୍ୟ ଜଣେ ବ୍ୟବସାୟୀ କୌଣସି ଯୋଜନା ବିନା ଅନିୟମିତ କଲ୍ ଏବଂ ଇମେଲ ସହିତ ବ୍ୟସ୍ତ ଥାନ୍ତି। ଉଭୟଙ୍କ ପାଖରେ 24 ଘଣ୍ଟା ଥାଏ, କିନ୍ତୁ ଜଣଙ୍କ ଜୀବନ ଅନ୍ୟ ଜଣଙ୍କ ଅପେକ୍ଷା ଦ୍ରୁତ ଗତିରେ ଗତି କରେ। କାହିଁକି? କାରଣ ସେ ନିୟମ ପାଳନ କରନ୍ତି। ଦ୍ୱିତୀୟ ନିୟମ ହେଉଛି, କେବେ ଭାବପ୍ରବଣ ଭାବରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେତେବେଳେ ବିଶ୍ୱ ଆତଙ୍କରେ ଥାଏ, ସେତେବେଳେ ଏହା କୋଟିପତିଙ୍କ ସମୟ। ଯେତେବେଳେ ସମସ୍ତେ ଭୟଭୀତ ହୁଅନ୍ତି, ସେ ଦେଖନ୍ତି, ସେ ଜାଣନ୍ତି, ସେ ଭାବପ୍ରବଣ ନିଷ୍ପତ୍ତି କ୍ଷଣିକ ସାନ୍ତ୍ୱନା ଦିଏ, କିନ୍ତୁ ଦୀର୍ଘକାଳୀନ କ୍ଷତି କରିଥାଏ। ଥରେ ଏକ ରିଅଲ ଷ୍ଟେଟ୍ ଡିଲ୍ରେ କିଛି ନିବେଶକ ଭୟ ଯୋଗୁଁ କ୍ଷତିରେ ସେମାନଙ୍କର ସମ୍ପତ୍ତି ବିକ୍ରି କରିଦେଇଥିଲେ। କିନ୍ତୁ ଜଣେ ବ୍ୟକ୍ତି ଥିଲେ ଯିଏ କେବଳ କହିଥିଲେ, "ଆସନ୍ତୁ ବଜାରକୁ ସବୁଦିନ ପାଇଁ ଉଦା କରିଦେବା ନାହିଁ।" 6 ମାସ ପରେ ସମାନ ସମ୍ପତ୍ତି ଦୁଇ ଗୁଣ ମୂଲ୍ୟରେ ବିକ୍ରି ହୋଇଗଲା। ସେ କୌଣସି ଯାଦୁ କରିନଥିଲେ। ସେ କୌଣସି ଯାଦୁ କରିନଥିଲେ, କେବଳ ଗୋଟିଏ ନିୟମ ପାଳନ କରିଥିଲେ। ଅନ୍ୟମାନେ ମନ ହରାନ୍ତେ, ଶାନ୍ତ ରୁହନ୍ତୁ। ତୃତୀୟ ନିୟମ ହେଉଛି, ସର୍ବଦା ଆପଣଙ୍କ ଆବଶ୍ୟକତା ଠାରୁ ଅଧିକ ଜାଣନ୍ତୁ ନାହିଁ। ଜଣେ କୋଟିପତି କେବେ ବି କେବଳ ଯାହା ଆବଶ୍ୟକ ତାହା ଶିଖନ୍ତି ନାହିଁ। ସେ ଅତିରିକ୍ତ ପଢ଼ନ୍ତି, ଅତିରିକ୍ତ ଗବେଷଣା କରନ୍ତି, ଧାରା ବୁଝନ୍ତି ଏବଂ ଯେଉଁ ସ୍ଥାନରେ ସେ ଏପର୍ଯ୍ୟନ୍ତ ଉପସ୍ଥିତ ନାହାନ୍ତି କିନ୍ତୁ ପହଞ୍ଚି ପାରିବେ, ସେଠାରେ ମଧ୍ୟ ଜ୍ଞାନ ରଖନ୍ତି। ଯଦି ଆପଣ କେବେ ଜଣେ କୋଟିପତିଙ୍କୁ ଭେଟିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କର ପୁସ୍ତକଶାଳା ଯାଞ୍ଚ କରନ୍ତୁ। ସେମାନଙ୍କର ଅର୍ଥ ବ୍ୟବସ୍ଥା ଠାରୁ ଦର୍ଶନ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟ ଉପରେ ପୁସ୍ତକ ପାଇବେ। କାରଣ ସେମାନେ ଜାଣନ୍ତି ଯେ ଯେତେବେଳେ ଜ୍ଞାନ ଆସେ, ଭୟ ଉଭାନ ହୁଏ ଏବଂ ଯେତେବେଳେ ଉଭାନ ହୁଏ, ନିଷ୍ପତ୍ତି ଗୁଡ଼ିକ ଅଧିକ ତୀକ୍ଷ୍ଣ ହୋଇଯାଏ। ଚତୁର୍ଥ ନିୟମ ହେଉଛି, ଆପଣଙ୍କର ଶକ୍ତିକୁ ସୁରକ୍ଷା ଦିଅନ୍ତୁ। ପ୍ରତ୍ୟେକ କୋଟିପତି ଜାଣନ୍ତି ଯେ ଶକ୍ତି ଏକ ସୀମିତ ସମ୍ବଳ। ସେମାନେ ସବୁକିଛି, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ କାର୍ଯ୍ୟକୁ ସେମାନଙ୍କ କ୍ଷେତ୍ରରେ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ସେମାନଙ୍କର ଗୋଟିଏ ରାଡାର ଅଛି, ଯାହା ତୁରନ୍ତ ସଂକେତ ଦିଏ ଯେ କିଏ ସେମାନଙ୍କର ସମୟ ଏବଂ ଶକ୍ତି ବ୍ୟବହାର କରୁଛି। କେତେବେଳେ ଆପଣ ନିଜକୁ ଭାବନ୍ତି, "ମୁଁ ସାରା ଦିନ ବ୍ୟସ୍ତ, ଆପଣ କାହିଁକି ଫଳାଫଳ ଦେଖୁନାହାନ୍ତି?" କାରଣ ଆପଣ ବ୍ୟସ୍ତ, ଆପଣ ଉତ୍ପାଦନକ୍ଷମ ନୁହେଁ। କୋଟିପତିମାନେ ବ୍ୟସ୍ତ ନୁହନ୍ତି, ସେମାନେ ଉଦ୍ଦେଶ୍ୟମୂଳକ। ପଞ୍ଚମ ନିୟମ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ। ତାହା କ'ଣ? ଦୀର୍ଘକାଳୀନ ଚିନ୍ତା କରିବା। ସାଧାରଣ ଲୋକମାନେ ସେମାନଙ୍କର ବର୍ତ୍ତମାନର ଦରମାରେ ଖୁସି ଥିବାବେଳେ ଜଣେ କୋଟିପତି ଆଗାମୀ 10 ବର୍ଷର ନିଷ୍କ୍ରିୟ ଆୟ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ସେ ପ୍ରତ୍ୟେକ ଥର ନିଜକୁ ପଚାରନ୍ତି, ଏହି ନିଷ୍ପତ୍ତି ସମୟ ସହିତ ଆହୁରି ବଢ଼ିବ କି? ଯଦି ଉତ୍ତର ହଁ ହୁଏ, ତେବେ ସେ ପ୍ରତିବଦ୍ଧ ହୁଅନ୍ତି। ଜଣେ ବ୍ୟକ୍ତି ଥରେ ମରୁଭୂମିରେ ଜମି କିଣିଥିଲେ। ସମସ୍ତେ କହିଲେ ଯେ ସେ ପାଗଳ। କିନ୍ତୁ ସେ ଜାଣିଥିଲେ ଯେ ସେଠାରେ ଏକ ବିମାନ ବନ୍ଦର ନିର୍ମାଣ ହେବାକୁ ଯାଉଛି। 10 ବର୍ଷ ପରେ ସେହି ଜମି ସୁନାରେ ପରିଣତ ହୋଇଗଲା, କାରଣ ସେ କ୍ଷଣସ୍ଥାୟୀ ଦୃଷ୍ଟିକୋଣକୁ ଅଣଦେଖା କରି ଦୀର୍ଘକାଳୀନ ସମ୍ଭାବନାକୁ ବାଛିଲେ। କୋଟିପତିଙ୍କ ନିୟମ ଚମକଦାର ନୁହେଁ। ସେଗୁଡ଼ିକ ଇନଷ୍ଟାଗ୍ରାମ କ୍ୟାପସନ ନୁହେଁ। ସେଗୁଡ଼ିକ କାର୍ଯ୍ୟ ଯୋଜନା। ସେଗୁଡ଼ିକ କହିବା ପାଇଁ ନୁହେଁ, ସେଗୁଡ଼ିକ ବଞ୍ଚିବା ପାଇଁ। ପ୍ରଶ୍ନ ଏହା ନୁହେଁ ଯେ ଆପଣଙ୍କର ଲକ୍ଷ ଲକ୍ଷ ଲୋକ ଅଛନ୍ତି କି ନାହିଁ। ପ୍ରଶ୍ନ ହେଉଛି, ଆପଣ କ'ଣ ସେପରି ଭାବନ୍ତି କି? ଆପଣ ସମାନ ନିଷ୍ପତ୍ତି ନିଅନ୍ତି କି? ଏବଂ ସେମାନଙ୍କ ପରି ଆପଣ ସମାନ ନିୟମ ପାଳନ କରନ୍ତି କି? କାରଣ କୋଟିପତି ହେବା ବ୍ୟାଙ୍କ ବାଲାନ୍ସରୁ ଆରମ୍ଭ ହୁଏ ନାହିଁ, ବରଂ ଏକ ମାନସିକତାରୁ ଆରମ୍ଭ ହୁଏ। ଉପସଂହାର। ବର୍ତ୍ତମାନ ଯେତେବେଳେ ଏହି ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଏକ ପ୍ରଶ୍ନ ଉଠେ: ଆପଣ କ'ଣ ପ୍ରସ୍ତୁତ? କ'ଣ ପାଇଁ? ବିଶ୍ୱକୁ ପରିବର୍ତ୍ତନ କରିପାରୁଥିବା ଚିନ୍ତାଧାରା ସହିତ ପାଦ ଦେବାକୁ ଆପଣ ପ୍ରସ୍ତୁତ କି? ଆପଣ ଏ ପର୍ଯ୍ୟନ୍ତ ଶିଖିଛନ୍ତି ଯେ କୋଟିପତି ହେବାର ପଥ ଟଙ୍କାରୁ ନୁହେଁ, ବରଂ ଚିନ୍ତାଧାରାରୁ ଆରମ୍ଭ ହୁଏ। ପ୍ରତ୍ୟେକ ବିଫଳତାରେ ଭବିଷ୍ୟତ ଦେଖେ, ଏପରି ଚିନ୍ତାଧାରା। ସମସ୍ୟାରେ ଲାଭ ଖୋଜୁଥିବା ଦୃଷ୍ଟିକୋଣ, ପ୍ରତ୍ୟେକ ଦିନକୁ ସୁନା ପରି ବ୍ୟବହାର କରୁଥିବା ଶୃଙ୍ଖଳା। ବର୍ତ୍ତମାନ ଆପଣଙ୍କୁ ଏହି ପୁସ୍ତକକୁ ବନ୍ଦ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ନିଜେ ଏକ ଦ୍ୱାର ଖୋଲିବାକୁ ପଡ଼ିବ, ଏକ ନୂତନ ମାନସିକତା, ଏକ ନୂତନ ଯାତ୍ରା ପାଇଁ। କୋଟିପତିମାନେ ଯାଦୁ ଦ୍ୱାରା ସୃଷ୍ଟି ହୁଅନ୍ତି ନାହିଁ। ସେମାନେ ମଧ୍ୟ ଆମ ପରି ଜଣେ ଜଣେ ମଣିଷ, ଦୁଇଟି ଆଖି, ଗୋଟିଏ ହୃଦୟ, ଦୁଇଟି ହାତ। କିନ୍ତୁ ସେମାନଙ୍କୁ ଭିଡ଼ଠାରୁ ଅଲଗା କରୁଥିବା କଥା ହେଉଛି ସେମାନଙ୍କର ଚିନ୍ତାଧାରା। ଯେତେବେଳେ ବିଶ୍ୱ କେବଳ ସାନ୍ତ୍ୱନା ଖୋଜୁଛି, ସେମାନେ ଅସ୍ୱସ୍ତିରେ ବୃଦ୍ଧି ପାଆନ୍ତି। ଯେତେବେଳେ ଲୋକମାନେ ସପ୍ତାହାନ୍ତେ ପାଇଁ ଅପେକ୍ଷା କରନ୍ତି, ସେମାନେ ସୋମବାରକୁ ଏକ ମିଶନ ବୋଲି ବିବେଚନା କରନ୍ତି। ଯେତେବେଳେ ସମସ୍ତେ ତୁଳନାରେ ଫସିଯାଆନ୍ତି, ସେମାନେ ନିଜ ନିଜ ଦୃଷ୍ଟିକୋଣରେ ବୁଡ଼ି ରହନ୍ତି। ଏବେ କେହି ଆପଣଙ୍କୁ ପଚାରିବେ ନାହିଁ ଯେ ଆପଣଙ୍କର କେତେ ଟଙ୍କା ଅଛି, ବରଂ ପ୍ରଶ୍ନ ହେବ, ଆପଣଙ୍କର କ'ଣ ଏପରି ଚିନ୍ତାଧାରା ଅଛି ଯାହା ଏକ ସାମ୍ରାଜ୍ୟ ଗଠନ କରିପାରିବ? ଆପଣ କ'ଣ ସମୟକୁ ଜଣେ ନିବେଶକଙ୍କ ପରି ବ୍ୟବହାର କରୁଛନ୍ତି? ଆପଣ କ'ଣ ଏପରି ସ୍ଥାନରେ ଆପଣଙ୍କର ଶକ୍ତି ଖର୍ଚ୍ଚ କରୁଛନ୍ତି କି, ଯାହା ଆପଣଙ୍କୁ 10 ଗୁଣ ରିଟର୍ଣ୍ଣ ଦେଇପାରିବ? ଆପଣ କ'ଣ ଏପରି ନିଷ୍ପତ୍ତି ନେଉଛନ୍ତି କି, ଯାହା ଆଗାମୀ 5 ବର୍ଷ ମଧ୍ୟରେ ଚକ୍ରବୃଦ୍ଧିଶୀଳ ଫଳାଫଳ ଦେବ? କାରଣ କୋଟିପତିମାନଙ୍କ ମାନସିକତା କେବଳ କୋଠା, ବ୍ୟାଙ୍କ ଏବଂ ବଡ଼ ଡିଲ୍ ବିଷୟରେ ନୁହେଁ। ଏହା ଏକ ମନୋଭାବ ଯାହା ପ୍ରତ୍ୟେକ ଛୋଟ ଜିନିଷକୁ ଗମ୍ଭୀରତାର ସହ ନିଏ। ଏହା ଏକ ବିଶ୍ୱାସ ଯାହା କୁହେ, ମୁଁ ନକଲି ଧନୀ ନଥିଲି, କିନ୍ତୁ ମୁଁ ନିଶ୍ଚିତ ଭାବରେ ଧନୀ ହେବି, ଚିନ୍ତାଧାରା, କଠିନ ପରିଶ୍ରମ ଏବଂ ରଣନୀତି ମାଧ୍ୟମରେ। ଏହି ପୁସ୍ତକର ଶେଷ ହେଉଛି ଆପଣଙ୍କ ଭିତରର କୋଟିପତି ଚିନ୍ତାଧାରାର ଆରମ୍ଭ। ଏବେ ଆପଣଙ୍କୁ ଗୋଟିଏ ଯୋଜନା ତିଆରି କରିବାକୁ ପଡ଼ିବ, କାର୍ଯ୍ୟ ପଦକ୍ଷେପ ନିର୍ଣ୍ଣୟ କରିବାକୁ ପଡ଼ିବ, ବିଭ୍ରାନ୍ତିକୁ ଦୂର କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଦିନ କହୁଥିବା ସ୍ୱରକୁ ଶୁଣିବାକୁ ପଡ଼ିବ। ଆପଣ ଆହୁରି ବହୁତ କିଛି କରିପାରିବେ। ବାହାରକୁ ଯାଆନ୍ତୁ, ଦୁନିଆର ସାମ୍ନା କରନ୍ତୁ ଏବଂ ଏଥର ଜଣେ ସଂଘର୍ଷକାରୀ ପରି ନୁହେଁ କିମ୍ବା ଜଣେ ବଞ୍ଚିଥିବା ପରି ନୁହେଁ, ବରଂ ଜଣେ କୋଟିପତି ପରି ଚିନ୍ତା କରନ୍ତୁ। କାରଣ ଏବେ ଆପଣ କିପରି ଚିନ୍ତା କରିବାକୁ ହେବ ତାହା ଭଲ ଭାବରେ ଜାଣିଲେ। ଆପଣଙ୍କୁ ମଧ୍ୟ କୋଟିପତି ମାନସିକତା ବିକଶିତ କରିବାକୁ ପଡ଼ିବ। ଜଣେ କୋଟିପତି ପରି ଚିନ୍ତା କରନ୍ତୁ। ଏବେ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତା ମାନେ ଗୋଟିଏ କଥା ସ୍ପଷ୍ଟ ଯେ ଆପଣ କେବଳ ଶୁଣିବାକୁ ଆସିନାହାନ୍ତି, ବରଂ ଆପଣ କିଛି ବଡ଼ କରିବାକୁ ଆସିଛନ୍ତି। ଆପଣ ସେଇ ଲୋକମାନଙ୍କ ମଧ୍ୟରୁ ଜଣେ ଯେଉଁମାନେ ଭିଡ଼ରୁ ହଜିବାକୁ ଚାହୁଁନାହାନ୍ତି, ବରଂ ନିଜର ପରିଚୟ ତିଆରି କରିବାକୁ ଚାହୁଁଛନ୍ତି। ଏହି ଭିଡ଼ିଓର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଧାଡ଼ି ଆପଣଙ୍କୁ ସେଇ ଚିନ୍ତାଧାରାର ନିକଟତର କରିବାକୁ ଉଦ୍ଦିଷ୍ଟ ଥିଲା, ଯାହା ବିଶ୍ୱର ସବୁଠାରୁ ସାଧାରଣ ଲୋକଙ୍କୁ ଅସାଧାରଣ କୋଟିପତିରେ ପରିଣତ କରିଛି। ଭିଡ଼ିଓ ଶେଷ କରିବା ପୂର୍ବରୁ ପୁଣି ଥରେ ସେଇ ଛଅଟି ନିୟମକୁ ମନେ ପକାଇବା, ଯାହା ଆମର ସାଧାରଣ ଚିନ୍ତାଧାରାକୁ ଜଣେ କୋଟିପତି ଚିନ୍ତାଧାରାରେ ପରିଣତ କରିବ। ନମ୍ବର 1, କୋଟିପତି ପରି ଚିନ୍ତା କରିବା। ନମ୍ବର 2, ଜଣେ ଜୀବନବ୍ୟାପୀ ଶିକ୍ଷାର୍ଥୀ ହେବା। ନମ୍ବର 3, ସ୍ଥାନ ଦେଖି ରିଅଲ ଷ୍ଟେଟ୍ ବିଏଚକେ ଫ୍ଲାଟ୍ କିଣିବା। ନମ୍ବର 4, ରିଅଲ ଷ୍ଟେଟ୍କୁ ନିବେଶ ଭାବରେ ବାଛିବା। ନମ୍ବର 5, ରିଅଲ ଷ୍ଟେଟ୍ ମାଧ୍ୟମରେ ଆମର ନିବେଶକୁ ଆର୍ଥିକ ସହାୟତା ସିଷ୍ଟମ ସୃଷ୍ଟି କରିବା। ନମ୍ବର 6, କୋଟିପତି ହେବା ପାଇଁ ଥିବା ନିୟମ ଗୁଡ଼ିକୁ ଆମ ଜୀବନରେ ପାଳନ କରିବା। ଶେଷରେ ଏତିକି କହିବି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।